ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଅଧିକାଂଶ ଲୋକ ମୋତେ କହିଥିଲେ, ସାର୍, ଆପଣ ବ୍ଲଡ଼ ପ୍ରେସର ନିମନ୍ତେ ଗୋଟିଏ ଭିଡ଼ିଓ ଅପଲୋଡ଼ କରନ୍ତୁ। ଫ୍ରେଣ୍ଡ, ୟା ପୂର୍ବରୁ ମଧ୍ୟ ମୁଁ ବ୍ଲଡ଼ ପ୍ରେସର ନିମନ୍ତେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, କିନ୍ତୁ ଆପଣମାନେ ସେଇ ଭିଡ଼ିଓ ବୋଧେ ଦେଖିନାହାନ୍ତି। ତଥାପି ମୁଁ ଆଉ ଥରେ ଏହି ଭିଡ଼ିଓଟି ଅପଲୋଡ଼ କରିଦେଉଛି। ଦେଖନ୍ତୁ, ଅଧିକାଂଶ ଲୋକ ଅଛନ୍ତି ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଥାଏ। ସେମାନେ ଅନେକ ପ୍ରକାରର ମେଡ଼ିସିନ ପତ୍ର ଏସବୁ ବ୍ୟବହାର କରନ୍ତି। ଫଳରେ ଧୀରେ ଧୀରେ ତାଙ୍କ ଦେହ ଦୁର୍ବଳ ହେବାକୁ ଲାଗିଥାଏ। କାରଣ ଦେଖନ୍ତୁ, ଆପଣ ଯଦି ଏନି ଟାଇମ୍ ଯଦି ଏଲୋପାଥିକ୍ ମେଡ଼ିସିନ ବ୍ୟବହାର କରିବେ, ତାହେଲେ ସେଇ ମେଡ଼ିସିନ ତ ନିଶ୍ଚୟ ସାଇଡ଼୍ ଇଫେକ୍ଟ କରିବ ହିଁ କରିବ। ତେଣୁ ତାଙ୍କ ବ୍ଲଡ଼ ପ୍ରେସର ଠିକ୍ ନିୟନ୍ତ୍ରଣରେ ରହେ, ହେଲେ ତାଙ୍କ ଦେହ ଦୁର୍ବଳ ହୋଇଯାଏ। ଏହି ଅବସ୍ଥାରେ ସେମାନେ ଯଦି ତାକୁ କଣ୍ଟିନ୍ୟୁ କରିବେ, ତାହେଲେ ମଧ୍ୟ ପ୍ରୋବ୍ଲେମ୍, ଆଉ ଡିସକଣ୍ଟିନ୍ୟୁ କରିବେ, ତାହେଲେ ମଧ୍ୟ ପ୍ରୋବ୍ଲେମ୍। ସେହି ସମୟରେ ଯଦି ଆପଣ ଠିକ୍ ଭାବରେ ଆୟୁର୍ବେଦିକ ଉପାୟ କରିବେ, ତାହେଲେ ଆପଣଙ୍କୁ କୌଣସି ଆଉ ସାଇଡ଼୍ ଇଫେକ୍ଟ ହେବାର ଚାନ୍ସ ନାହିଁ, ଆଉ ଆପଣଙ୍କର ଯାହା କିଛି ହାଇ ବ୍ଲଡ଼ ପ୍ରେସର ଅଛି, ସେସବୁ ମଧ୍ୟ ଧୀରେ ଧୀରେ ନିୟନ୍ତ୍ରଣ ହେବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି ସେଇ ଉପାୟଟି କ'ଣ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରନ୍ତୁ। କାରଣ ବେଲ୍ ନୋଟିଫିକେସନ୍ ଅନ୍ ନ କଲେ ଆପଣ ଆମର ସମସ୍ତ ଭିଡ଼ିଓ ପାଇପାରିବେ ନାହିଁ। ତେଣୁ ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ତ ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି। ସେଇ ଗଛକୁ ଆପଣମାନେ ସମସ୍ତେ ଚିହ୍ନିଥିବେ, କାରଣ ଏହି ଗଛ ସମସ୍ତଙ୍କ ବାଡ଼ିରେ ଥାଏ। କିନ୍ତୁ ଏହା ଖାଇବା ଉଚିତ ଏବଂ ଅନୁଚିତ, ଦେଖନ୍ତୁ, କେଉଁ ସମୟରେ ଉଚିତ ଆଉ କେଉଁ ସମୟରେ ଅନୁଚିତ, ସେଇଟା ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁମାନଙ୍କୁ କି ହାଇ ବ୍ଲଡ଼ ପ୍ରେସର ଥିବ, ସେମାନେ ଏହା ଖାଇବା ଉଚିତ, ଆଉ ଯେଉଁମାନଙ୍କର ଲୋ ବ୍ଲଡ଼ ପ୍ରେସର ଥିବ, ସେମାନେ ଖାଇବା ଅନୁଚିତ। କାରଣ ଯେଉଁମାନଙ୍କର ଲୋ ବ୍ଲଡ଼ ପ୍ରେସର ଥିବ, ଏହି ଶାଗ ବା ଏହି ସଜନା ଶାଗ ଖାଇଲା ପରେ ତାଙ୍କର ବ୍ଲଡ଼ ପ୍ରେସର ଆହୁରି ତଳକୁ ଖସିଯିବ, ଫଳରେ ସେମାନେ ବହୁତ ଦୁର୍ବଳ ହୋଇଯିବେ। ତେଣୁ ଯେଉଁମାନଙ୍କୁ ଲୋ ବ୍ଲଡ଼ ପ୍ରେସର ଅଛି, ସେମାନେ ଏହି ସଜନା ଶାଗଠୁ ଦୂରେଇ ରୁହନ୍ତୁ। ଆଉ ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ସେମାନେ ଯଦି ଏହି ସଜନା ଶାଗ ଖାଇବେ, ତାଙ୍କ ବ୍ଲଡ଼ ପ୍ରେସର ତ କମିବ, ତା ସହିତ ତାଙ୍କର ବ୍ଲଡ଼ ପ୍ରେସର ନିୟନ୍ତ୍ରଣରେ ରହିବ ଏବଂ ତାଙ୍କୁ ଆଉ କୌଣସି ସାଇଡ଼୍ ଇଫେକ୍ଟ ହେବ ନାହିଁ। କିନ୍ତୁ ଯଦି ଆପଣ ଏଲୋପାଥିକ୍ ଖାଇବେ, ତାହେଲେ ତ ନିଶ୍ଚୟ ସାଇଡ଼୍ ଇଫେକ୍ଟ ହେବ। ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ସେମାନେ ସଜନା ଶାଗ ପ୍ରତିଦିନ ଖାଆନ୍ତୁ, ନହେଲେ ସପ୍ତାହରେ ଥରେ ଦୁଇଥର ଖାଆନ୍ତୁ। କିନ୍ତୁ ଆପଣ ଯେଉଁ ମେଡ଼ିସିନ ୟୁଜ୍ କରିଛନ୍ତି ଏଲୋପାଥିକ୍ର, ସେଠୁ ଟିକେ ଆପଣ ଦୂରେଇ ରୁହନ୍ତୁ। ଦରକାର ପଡ଼ିଲେ ଏକା ଖାଆନ୍ତୁ, ନହେଲେ ନାହିଁ। କିନ୍ତୁ ଆପଣ ଏହି ଶାଗ ରେଗୁଲାରଲି ଖାଇଲେ ଆପଣଙ୍କୁ କୌଣସି ସାଇଡ଼୍ ଇଫେକ୍ଟ ହେବାର ଚାନ୍ସ ନାହିଁ। ତେଣୁ ଆପଣ ଆଖି ବନ୍ଦ କରିକି ଖାଆନ୍ତୁ, ଆଉ ଆପଣଙ୍କୁ କୌଣସି ଡକ୍ଟରର ଆବଶ୍ୟକ ମଧ୍ୟ ପଡ଼ିବ ନାହିଁ। ଏହି ଶାଗର ଏତେ ଗୁଣ ଅଛି ଯେ। ତେଣୁ ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ସେମାନେ ବ୍ୟବହାର କରନ୍ତୁ, ଆଉ ଯେଉଁମାନଙ୍କର ଲୋ ବ୍ଲଡ଼ ପ୍ରେସର ଅଛି, ସେମାନେ ଏହି ସଜନା ଶାଗଠୁ ଦୂରେଇ ରୁହନ୍ତୁ। ଆଉ ଗୋଟିଏ ମଧ୍ୟ ଇମ୍ପୋର୍ଟାଣ୍ଟ କଥା, ଏହି ସଜନା ଶାଗ ପ୍ରସ୍ତୁତର ମଧ୍ୟ ଗୋଟିଏ ପ୍ରଣାଳୀ ଅଛି। ଅଧିକାଂଶ ଲୋକ କ'ଣ କରିବେ, ତେଲ ମସଲା ଇତ୍ୟାଦି ଏଠି ଦିଅନ୍ତି, ବୁଝିଲେ? ଆଉ ତେଲ ମସଲା ଦେବା ତ ଅନୁଚିତ। ଯଦି ଆପଣ ଆପଣଙ୍କର ଶରୀର ନିମନ୍ତେ ଯଦି ବ୍ୟବହାର କରିବେ, ଯାହାକି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ତାହେଲେ ଆପଣ କେମିତି ଏହାକୁ ରାନ୍ଧିବେ, ସେଇଟା ମୁଁ କହୁଛି। ଦେଖନ୍ତୁ, ଜଷ୍ଟ ଟିକିଏ ତେଲ ଦେବେ, ଟିକିଏ, ଚାମଚ ନାହିଁ, ଅଧା ଚାମଚ ତେଲ ଦେବେ। ତାପରେ ଜିରା କିମ୍ବା ସୋରିଷ ଫୁଟଣ ଦେବେ, ବୁଝିଲେ? ଆଉ ଯେଉଁମାନେ ଲଙ୍କା ଖାଆନ୍ତି, ସେମାନେ ଲଙ୍କାର ଅଧା, ଗୋଟିଏ ଲଙ୍କା ଥିବ, ତାର ଅଧା ହିଁ ଦେବେ। ଆଉ ରସୁଣ ଆପଣ ସେଠି ଦେଇପାରନ୍ତି, କିଛି କଥା ନାହିଁ, କିନ୍ତୁ ରସୁଣ ଅଧିକ ଦେବା ଅନୁଚିତ। କାରଣ ରସୁଣ ଗୋଟିଏ ଗରମୀ ପଦାର୍ଥ ବା ଗରମୀ ଖାଦ୍ୟ। ତେଣୁ ଆପଣ ରସୁଣ ଅଧିକା ୟୁଜ୍ କରିପାରିବେ ନାହିଁ, ଯେଉଁମାନଙ୍କୁ କି ହାଇ ବ୍ଲଡ଼ ପ୍ରେସର ଅଛି, ବୁଝିଲେ? ଆଉ ଯଦି ଆପଣ ବେଶୀ ମାତ୍ରାରେ ତେଲ ଦେବେ, ଲଙ୍କା ଦେବେ, ଆଉ ଜିରା ସୋରିଷ ନହେଲାଟା ଦେବେ, ଆଉ ଫୁଟଣ କରିକି ଯଦି ଏଇ ଶାଗ ରାନ୍ଧିବେ, ତାହେଲେ ଆପଣଙ୍କ ବ୍ଲଡ଼ ପ୍ରେସର ତ କମିବା ଦୂରର କଥା, ଆପଣଙ୍କ ବ୍ଲଡ଼ ପ୍ରେସର ଆହୁରି ଅଧିକ ବଢ଼ିଯିବ। ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଯାହା ମଧ୍ୟ ଆପଣ କରିବେ, ସେଇଟା ଥରେ ଭାବନ୍ତୁ, ତାପରେ ହିଁ କରନ୍ତୁ। ଦେଖନ୍ତୁ, ଆୟୁର୍ବେଦିକ ବୋଇଲେ ମଧ୍ୟ କିଛି ଏମିତି ଆୟୁର୍ବେଦିକ ଅଛି, ଯାହା ଆମ ଶରୀର ପକ୍ଷେ କ୍ଷତିକାରକ ମଧ୍ୟ ହୋଇଥାଏ। ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ